ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଦିଶକ୍ତି ଦାସ। ମୁଁ ବାଲେଶ୍ୱର ରେମୁଣା କ୍ଷୀରଚୋରା ମନ୍ଦିର ପାଖରୁ ଆସିଛି।
ଯାହା ହଉ, ଗୋଟେ ଏତେ ସୁନ୍ଦର ନାଁଟେ ଆଦିଶକ୍ତି। ଆଦିଶକ୍ତି କିଏ କହିଲେ?
ମା ଦୁର୍ଗା।
ହଉ, ଆପଣ ବେଶୀ ଶକ୍ତିଙ୍କୁ ବେଶୀ ଭଲ ପାଆନ୍ତି, ପୂଜା କରନ୍ତି ନା?
ଶକ୍ତିକୁ ବେଶୀ ଭଲ ପାଏ, ମୋ କାଳିଆକୁ ବେଶୀ ଭଲ ପାଏ ସବୁଠାରୁ। ମାନେ ଛୁଆବେଳ ଠାରୁ ମୋ କାଳିଆକୁ ବେଶୀ ଭଲ ପାଇ ଆସୁଛି, ଯାହାକି ମୁଁ ରେମୁଣା ବାଲେଶ୍ୱର ରହିକି ସୁଦ୍ଧା ମୁଁ ଜଗନ୍ନାଥ ନୀଳଗିରିଙ୍କୁ ଆଗେ ମୁଁ ପ୍ରଥମରୁ ମୁଁ ଦେଖି ଆସିଛି। ଆଗରୁ ବାପା ନେଇଯାଇଥିଲେ ନୀଳଗିରି, ସେଇଠୁ କତରୁ ମୁଁ ସେଇଠି କତରୁ ଯେ ଦେଖିଛି ଏପର୍ଯ୍ୟନ୍ତ ବି ଭୁଲି ନାହିଁ ଆଉ।
ହଉ, ଦର୍ଶନ କରିଛନ୍ତି ପିଲାବେଳୁ, ଏପର୍ଯ୍ୟନ୍ତ ଭୁଲି ନାହାନ୍ତି, ସେଇଟା ହେଉଛି ପ୍ରଭୁଙ୍କର କୃପା। ଆମର ଆଜି ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ଅନୁଭୂତି ଟିକେ କହିବେ ନାଇଁ? କ'ଣ ଅନୁଭୂତି ଟିକେ ଆଗ କୁହନ୍ତୁ।
ସମସ୍ତେ ତ ଅନୁଭୂତି କହୁଛନ୍ତି, ବାକି ମୁଁ ଅନୁଭୂତି ଯେଉଁ କହିବି ଆଜି, ସିଏ ମାନେ ଅଭୁଲା ଅନୁଭୂତି, ଯାହାକି ଭୁଲି ହେବନି। କାଳିଆର ଏକ ଅନୁଭୂତି ଅଛି ଯେ ଅନୁଭୂତି ହେଲା, ମୁଁ 2013 ମସିହା ସେଇ ବେଳାର ମୁଁ ଅପରେସନ୍ ହେନି, ୟୁଟ୍ରେସ୍ ଅପରେସନ୍ ହେଇକି ଘର ଥାଏ। କିଛି ଦିନ ମାସେ ଖାନ୍ତର ଗଲା ପରେ ଆମର ଗୋଟେ ଛୋଟ ଫ୍ୟାନ୍ଟେ ଥାଏ, ଷ୍ଟାଣ୍ଡ ଫ୍ୟାନ୍। ମୁଁ ଲାଟିନ୍ ଲାଗିଛି, ମୁଁ ଯାଇଛି ଆସିକି, ମାନେ ଛୋଟ ଫ୍ୟାନ୍ଟା କାହିଁ ଘୁରୁଛି, ସମସ୍ତେ ଶୋଇଗଲେଣି, ଶାଶୁ ମୋ ସ୍ୱାମୀ ଏକା ସବୁ ଶୋଇଗଲେଣି। ସ୍ୱାମୀ ବି ଗାଡ଼ି ଆମର ଅଛି, ମାନେ ବିଜନେସ୍ ଅଛି, ସେ ବିଜନେସ୍ର ଆସିକି ଥକାରେ ଶୋଇଯାଇଛନ୍ତି। ବାକି ମୁଁ ହିଁ ଏକା ଚାହିଁଥାଏ, 11ଟା 11:30 ରାତି ହେଲାଣି। ମୁଁ ଯେତେବେଳେ ଚାହିଁଛି ଫ୍ୟାନ୍ଟା କାହିଁ ଘୁରୁଛୁ ଦେଇ କହିକି ସୁଇଚ୍ଟାକୁ ଟିପି ଦେଇଛି, ସେ ଆଉ ଛାଡ଼ିଲାନି ମୋ ହାତକୁ। ସେ ଛାଡ଼ିଲାନି ଯଦି ମୁଁ କିସ କ'ଣ କରିବି, ମୋ ବାଟ ଶୁଣି ଏମିତି ଏମିତି ଥରୁଥାଏ, ମୁଁ ଥରୁଥାଏ। ଆଉ କାହାକୁ ଡାକିମି? ହେ ଭଗବାନ ଜଗନ୍ନାଥଙ୍କୁ, ମୋର କାଳିଆ, ହେ ପ୍ରଭୁ, ସମସ୍ତେ ତ ଚାହିଁଛନ୍ତି। ମୋ ନିଶ୍ୱାସ ଅଣନିଶ୍ୱାସ ନା ସବୁ ତାର ତାର ଜାଲି ଜାଲି ଭଳିଆ ଦେଖା ହେଲାଣି ମୋ ଆଖିକି। ଆଉ ସିଏ ମୁଁ ଯେତେବେଳେ ଜୋରେ ଗୋଟେ ପାଟି ଗୋଟେ ଆବାଜ କରିଦେଇଛି, ମୋ ସ୍ୱାମୀ କେଉଁଠି ଥିଲେ, ସେଇ ଶୋଇଯାଇଥିଲେ, ରୀନା କହିକି ଚିଲେଇ ଦେଇକି ଯେ ଦୌଡ଼ି ଆସିଲେ ସେ ପିଣ୍ଡାକୁ, କୁଆଡ଼େ ଗଲୁ ବୋଲି କହିକି। ଆଉ ସିଏ ଯେତେବେଳେ ମୁଁ ଥରୁଛି ଏମିତିକା ଦେଖିକି, ସେ କ'ଣ କରିବେ କ'ଣ, ମୋ ଶାଶୁ ଆଉ ଦେଖିକି ଆଉ ତାର ପାଟିରୁ ଭାଷା ବି ବାହାରୁନି। ଆଉ ଲାଷ୍ଟକୁ ମୋ ସ୍ୱାମୀ ଆସିକି ଗୋଟେ ଶୁକ୍ଲା ଠେଙ୍ଗା ଆଣିକି ସେ ବ୍ଲଡ଼କୁ ଭାଙ୍ଗିଦେଲେ। ମୋ ମୁଣ୍ଡ ଟିକେ ଏଠି ଫାଟିଗଲା, ଗୋଟେ ଜାଗା ଛିଟି ପଡ଼ିନି, ମୁଣ୍ଡଟା ଫାଟିଗଲା। ତାପରେ ସମସ୍ତେ କାନ୍ଦିଲେ ଟିକେ। ଆଉ ମୋର ଆଉ ଟିକେ ହେଇଥିନେ ମୋ ଜୀବନଟା କାଳିଆ ରଖିଲା। ଆଉ ସେଥିପାଇଁ ପ୍ରଭୁ ସବୁବେଳେ ମୋ ପାଖରେ ରହୁଛନ୍ତି, ମୋ ହୃଦୟରେ ରହିଛନ୍ତି ମୋ ଜଗନ୍ନାଥ ସ୍ୱାମୀ। ନୟନ ପଥ ଗାମୀ ଭବେ ତୁମେ।
ଯେତେବେଳେ ଆପଣ ନିଜେ ଜାଣିଗଲେ ଯେ ଜୀବନ ପ୍ରତି ବିପଦ ଅଛି, ସେ ତ କିଛି କରିପାରିନଥିବେ, କେବଳ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆଉ କିଛି ନାହିଁ।
କିଛି ନାହିଁ, ଆଉ କିଛି ନାହିଁ। ସେଇ କାଳିଆ ମୋତେ ବସେଇଲେ। ତାପରେ ଯେତେବେଳେ ଜଗନ୍ନାଥ ମୋ ପାଖକୁ ବି ଅପରେସନ୍ ହେଲା ବେଳେ ଆସିଛନ୍ତି, ପ୍ରଭୁଙ୍କୁ ଡାକିଛି, ଖାଲି ଗୋଟେ ଚନ୍ଦନ ସେଣ୍ଟ ଆସୁଥାଏ ମୋ ପାଖକୁ। 2-3 ଥର ଚନ୍ଦନ ସେଣ୍ଟ ଆସିଥାଏ। ମୁଁ କହିଲି, ପ୍ରଭୁ ମୋ ପାଖକୁ ଆସିଲେ ନା, ହଉ ହଉ ଠିକ୍ ହେଲା। ଆଉ ସେତେବେଳେ ବି ସମୟ ବି ଚନ୍ଦନ ସେଣ୍ଟ ଆସିଛି ମୋ ପାଖକୁ। ଆସ୍ତେ ଆସ୍ତେ ଦେଇକି ମୋର ମୁଣ୍ଡ ଫାଟିଗଲା, ସେ ଷ୍ଟିଚ୍ ପକେଇଲେ, ତାପରେ ଗରମ ଚାହା ନେଇକି ଦେଲେ। ପ୍ରଭୁ ସେଇ ଠାକୁର ମୋର ସାହା, ଆଉ କେହି ନାହାନ୍ତି।
ଠାକୁରଙ୍କୁ ଯେତେବେଳେ ଭରସା କରିଛନ୍ତି, ଠାକୁର ନିଶ୍ଚିତ ଭାବରେ ସହାୟତା କରିଛନ୍ତି। ଯେଉଁ କହିଲେ ଅଭୁଲା ଅନୁଭୂତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ଅଭୁଲା, ଆମ ପାଇଁ ମଧ୍ୟ ଅଭୁଲା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।